ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କହିଛନ୍ତି କି ମୁଁ ଯାଇକି ଖୋଜିବି ମା, ଆଉ ମୋ ଗେଲୁ କେଉଁଠି ଅଛି, ମୁଁ ନିଶ୍ଚିନ୍ତ ପାଇବି। ଠିକ୍ ସେତିକି ବେଳେ ଆରିୟନ ଆସିଛନ୍ତି ଆଉ ଆରିୟନକୁ ଯେତେବେଳେ ସେ କୁଣ୍ଢେଇ ପକାଇଛନ୍ତି ଆଉ କହିଛନ୍ତି, ଗେଲୁ, ତୋତେ ମୁଁ କହିଥିଲି ନା ତୁ ମନ୍ଦିରରୁ କୁଆଡ଼େ ଯିବୁନି ବୋଲି, ହେଲେ ତୁ କ'ଣ ପାଇଁ ପଳେଇଲୁ? ତ ସେ କହିଛନ୍ତି ଠାରିକି କି ଇଏ ମୋତେ ଆଙ୍କ ପାଖରେ ଥିଲି। ତ ଆସିଛନ୍ତି ସେତିବେଳେ ରାଗିଣୀ। ରାଗିଣୀକୁ ଦେଖି ଅନୁ ବହୁତ ଡରିଗଲେ। ଡରି କହୁଛନ୍ତି, ଇଏ ଆଉ ଆଜି ସମସ୍ତଙ୍କ ସାମ୍ନାରେ ସତ କଥା କହିଦେବେନି ତ ଆରିୟନ ମୋ ଭାଇ ନୁହେଁ ବୋଲି। ଏପଟେ ଯେତେବେଳେ ରାଜ ଆସୁଛନ୍ତି, ରାଜଙ୍କ ପଛେ ପଛେ ମୋନା ଦୌଡ଼ି ଦୌଡ଼ିକି ଆସୁଛନ୍ତି, ରାଜ, ରାଜ, ରାଜ ଡାକିକି। ତ ଗାଡ଼ି ପାଖରେ ଯେମିତି ରହିଛନ୍ତି, କହିଛନ୍ତି, ରାଜ, ମୋ କଥା କ'ଣ ପାଇଁ ଶୁଣୁନ? ତ ରାଜ କହିଛନ୍ତି, କ'ଣ ହେଲା, କ'ଣ କହିବ? ତ ଏହାପରେ ମୋନା କହୁଛନ୍ତି, ଇଏ କ'ଣ ରାଜ, ମୁଁ ତୁମକୁ ପଛରୁ କେତେ ଡାକୁଛି, ହେଲେ ତୁମେ କ'ଣ ପାଇଁ ଶୁଣୁନ? ତ ରାଜ କହୁଛନ୍ତି, ଏମିତି କ'ଣ କଥା ଅଛି କି ତୁମେ ମୋତେ ଏତେ ଡାକୁଛ? ହଁ। ତ ଏହାପରେ ରାଜ ମୋନା କହୁଛନ୍ତି, ମୁଁ ତୁମର ହେଲ୍ପ କରିବା ଲାଗି ଆସିଥିଲି ରାଜ, ହେଲେ ଇଏ କ'ଣ ରାଜ? ତ ରାଜ କହୁଛନ୍ତି, ହେଲ୍ପ? ମୋର ସେମିତିରେ ବି କାହା ହେଲ୍ପ ଦରକାର ନାହିଁ। ମୁଁ ଆସିଥିଲି ଛୋଟ ଛୁଆଟାର କମ୍ପ୍ଲେନ୍ କରିବା ପାଇଁ, ହେଲେ ତମେ ଭିତରେ ଯାହା ସବୁ କଲ। ତ ଏହାପରେ ମୋନା କହୁଛନ୍ତି, ଆରେ ମୁଁ କ'ଣ କଲି ରାଜ? ଆଉ ନା କ'ଣ କଲ ତମେ ସେସବୁ ଛାଡ଼। ତାପରେ ମୋନା କହୁଛନ୍ତି, ତମ ଉପରେ ରାଗୁଛ ରାଜ? ରାଜ କହୁଛନ୍ତି, ନା, ମୁଁ ରାଗୁନି, ମୋତେ ତମ ଉପରେ ବିରକ୍ତିଆ ଲାଗୁଛି, ସବୁ କଥାରେ ତମେ ଯେମିତି ଭିତରେ କହୁଥିଲ। ତ ଏହାପରେ ସିଏ କହୁଛନ୍ତି, ରାଜ କହୁଛନ୍ତି, ଏତେ କଥା ତମର କହିବା କ'ଣ ଦରକାର ଥିଲା? ମୋନା ମନେ ମନେ ଭାବୁଛନ୍ତି କି କହିବିନି କେମିତି ରାଜ, ଆଉ ମୁଁ ଏଠି କ'ଣ ପାଇଁ ଆସିଥିଲି? ତ ଏହାପରେ ମୋନା କହୁଛନ୍ତି, ରାଜ, ତମେ ବୁଝିପାରିବନି, ଥରେ କମ୍ପ୍ଲେନ୍ ଲେଖା ହେଲେ ପୋଲିସ ମାନେ ପୁରା ଡିଟେଲ୍ସ ଜାଣିବାକୁ ଚେଷ୍ଟା କରିବେ ଆଉ ସେମିତିରେ ତମେ ହଇରାଣ ହେବ। ତ ମୁଁ ସେଥିପାଇଁ ତମକୁ ଦେଖିକି ମୁଁ ରୋକିବାକୁ କେବଳ ଚେଷ୍ଟା କରିଥିଲି। ନା, କିଛି ଦରକାର ନାହିଁ, ଠିକ୍ ଅଛି। ତ ଏହାପରେ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତ ମୋନା ଯେତେବେଳେ କହୁଛନ୍ତି ରାଜ, ରାଜ, ରାଜ କିଛି ଶୁଣିନାହାନ୍ତି, ସେଠାରୁ ପଳେଇଛନ୍ତି। ତ ମୋନା ମନେ ମନେ କହୁଛନ୍ତି, ରାଜ, ତମର ଯାହା ଭାବିବାର ଅଛି ଭାବ, କେମିତି ତମକୁ ମୁଁ ଏକୁଟିଆ ଛାଡ଼ି ଦେଇଥାନ୍ତି, ତମେ କେବଳ ମୋର, ଆଉ ତମ ଷ୍ଟାଇଲରେ ମୁଁ ତୁମକୁ କହିବିନି। ଏଥର କେବଳ ମୋ ବାହାଘରଟା ଆମ ସର କେମିତି ହେବ ସେଇଟା ବିଷୟରେ ଚିନ୍ତା। ଆଉ ଦେଖ, ମୁଁ ତୁମକୁ କେମିତି ନିଜ ମନ କଥା କହୁଛି, ମୁଁ ମୋ ଷ୍ଟାଇଲରେ କହିବି, ତମ ଷ୍ଟାଇଲରେ ନୁହେଁ। ତ ଏହା ଇଏ ସେମିତି ଭାବିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଘରେ କ'ଣ ହେଇଛି ନା ଆସିଛନ୍ତି ରାଗିଣୀ। ତ ରାଗିଣୀ କହିଛନ୍ତି, ଆରେ ଇଏ ମନ୍ଦିରକୁ ମୁଁ ଯାଇଥିଲି, ମୁଁ ଆକ୍ଚୁଆଲି ବାହାରେ ଥିଲି ନା, ଆଉ ଆସିଥିଲି ତ ମନ୍ଦିରରେ ଶିବରାତ୍ରି କରିବା ପାଇଁ ଯାଇଥିଲି, ଏତେ ଭିଡ଼ ଥିଲା ଆଉ ଏ ପିଲାଟାର ହାତ ଧରି କିଏ ଜଣେ ନେଇଯାଉଥିଲେ, ସେଥିଲାଗି ମୁଁ କ'ଣ କଲି, ତାଙ୍କ ହାତ ଧରିକି ମୋ ପାଖକୁ ନେଇଗଲି। ଆଉ ସିଏ ଯେତେବେଳେ ନାନୀ ନାନୀ କରିକି ବ୍ୟସ୍ତ ହେଲା, ତ ମୁଁ ଭାବିଲି କି ଠିକ୍ ସେତିକିବେଳେ ନେଇକି ତାଙ୍କ ଆଡ୍ରେସ୍ ଦେଲା, ମୁଁ ଛାଡ଼ିଦେବି ଆଣିକି। ତ ଏହାପରେ ଅନୁ ମନେ ମନେ ପୁରା ଦେଖିବାକୁ ଲାଗିଛନ୍ତି, ଆଉ ଆରିୟନ ବି, ଗାୟତ୍ରୀ, ତ ବୈଶାଖୀ ପୁରା ଖୁସି ହେଇଯାଇଛନ୍ତି ମନେ ମନେ। ତ ଏହାପରେ ରାଗିଣୀ କହୁଛନ୍ତି, ଆପଣ ଚିନ୍ତା କରନ୍ତୁନି, ଆଉ ଛୋଟ ପିଲାଟା ନା, ସେ ନାନୀ ନାନୀ ବୋଲି ବ୍ୟସ୍ତ ହେଉଥିଲା, ତ ମୁଁ ସେ ତା ବ୍ୟସ୍ତତା ଦେଖିକି ଟିକେ ଲେଟ୍ ହେଇଗଲା। ଆଉ ମନା ୟଶ କହୁଛନ୍ତି, ହେଲେ ଆଉ ଆପଣ କେମିତି ଭାବିପାରିଲେ କି ଆମେ ତାକୁ ଛାଡ଼ିକି ସମସ୍ତେ ଘରକୁ ପଳେଇ ଆସିବୁ ବୋଲି? ମନ୍ଦିରରେ ବି ତ ଆପଣ ଆମକୁ କହିପାରିଥାନ୍ତେ। ତ ରାଗିଣୀ କହୁଛନ୍ତି, ପୁରା ଟିକେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ନାଇଁ, ପୁରା ଆଜି ଶିବରାତ୍ରି ନା, ରାତି ସାରା ମନ୍ଦିରରେ ଭିଡ଼ ରହିବ, ସେଥିଲାଗି ମୁଁ ଭାବିଲି କି ଆକୁ ଆଣିକି ଘରେ ହିଁ ଛାଡ଼ିଦେବାଟା ଠିକ୍ ହେବ। ଇଏ କ'ଣ ମୋର ପୁଅ ଭଳି ନୁହେଁ? ଆଜି ଯଦି ମୋ ପୁଅ ହଜି ଯାଇଥାନ୍ତା ତାହେଲେ? ତ ସେ ଯେମିତି କହିଛନ୍ତି, ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ସେ କହୁଛନ୍ତି, ଆରିୟନ ବି ତ ମୋ ପୁଅ ଭଳି। ତ ଗାୟତ୍ରୀ ଖୁସି ଅଛନ୍ତି, କିନ୍ତୁ ଅନୁ ପୁରା ଡରି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।